ଅନ୍ତର୍ଜାତୀୟ ଶ୍ରମିକ ଦିବସ ପାଳିତ। ଗଞ୍ଜାମ ଆଞ୍ଚଳିକ କମିଟି ପକ୍ଷରୁ ଖଣ୍ଡଦେଉଳିଠାରେ ଆନ୍ତର୍ଜାତିକ ଶ୍ରମିକ ଦିବସର ପତାକା ଉତ୍ତୋଳନ କରିଥିଲେ ପାର୍ଟିର ଜିଲ୍ଲା କମିଟି ସଭ୍ୟ ତଥା ଖଣ୍ଡଦେଉଳି ସରପଞ୍ଚ ସାଥୀ ବୈରାଗୀ ବେହେରା। ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ରାମଚନ୍ଦ୍ର ନାୟକ, ଖଳି ସ୍ୱାଇଁ, ପ୍ରଫୁଲ୍ଲ ସ୍ୱାଇଁ, ଅଜୟ ଗୌଡ଼, ରାମଚନ୍ଦ୍ର ଗୌଡ଼ ଓ ଅନ୍ୟାନ୍ୟ ସାଥୀମାନେ। ସେହିପରି ପଳିବନ୍ଧ ପଞ୍ଚାୟତର ନୀଳାଦ୍ରିପୁରଠାରେ ବିଶ୍ୱ ଶ୍ରମିକ ଦିବସ ପାଳିତ ହୋଇଯାଇଅଛି। ଏ ଦିବସ ଅବସରରେ ଲାଲ ପତାକା ଉତ୍ତୋଳନ କରିଥିଲେ ଗଞ୍ଜାମ ଆଞ୍ଚଳିକ କମିଟି ସମ୍ପାଦକ ସାଥୀ ଦିଲୀପ ଛୋଟରାୟ। ଏଠାରେ ମଧ୍ୟ ସାଥୀ ଦିଲୋଚନ ପ୍ରଧାନ, ବସନ୍ତ ସ୍ୱାଇଁ, ନରହରି ସାହୁ, ଶ୍ରୀଧର ସ୍ୱାଇଁ, ବିଷ୍ଣୁ ଛଟେଇ, କେଞ୍ଚୁ ଛଟେଇ, ଦୁର୍ଯ୍ୟୋଧନ ଛଟେଇ ଅନ୍ୟାନ୍ୟ ସାଥୀମାନେ ଉପସ୍ଥିତ ରହିଥିଲେ ଏବଂ ସୋରଡ଼ା ଆଞ୍ଚଳିକ କମିଟି ତରଫରୁ ନୀଳମଣି ଗୁରୁଲାଲ ପତାକା ଉତ୍ତୋଳନ କରିଥିବା ବେଳେ ବୟୋଜ୍ୟେଷ୍ଠ ସାଥୀ ଗଣେଶ ପଗଡ଼ ସଭା ପରିଚାଳନା କରିଥିଲେ। ଆଞ୍ଚଳିକ କମିଟି ସମ୍ପାଦକ ସାଥୀ ବିଭୁ ପ୍ରସାଦ ପାଣିଗ୍ରାହୀ, ଯୁବସାଥୀ ଦିଲୀପ ପଗଡ଼ ବିଶ୍ୱ ଶ୍ରମିକ ଦିବସ ଉପରେ ବକ୍ତବ୍ୟ ରଖିଥିଲେ। ଏହି ପବିତ୍ର ଦିବସରେ ଦାସ ଗମାଙ୍ଗ, ସୁଖଦେବ ଶବର, ସତ୍ୟ ମଣ୍ଡଳ, ଦଣ୍ଡାସୀ ମଣ୍ଡଳ ଓ ବହୁ ସାଥୀମାନେ ଉପସ୍ଥିତ ରହିଥିଲେ। ସୋରଡ଼ା ଗଞ୍ଜାମରୁ ଦିଲୀପ କୁମାର ପଗଡ଼ାଙ୍କ ରିପୋର୍ଟ, ବି ନ୍ୟୁଜ୍।